ନମସ୍କାର ବନ୍ଧୁଗଣ, ମୋର ଚ୍ୟାନେଲ ପିକେ ଆୟୁର୍ବେଦକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଚାଲନ୍ତୁ ଜାଣିବା ଅଧକପାଳି ବା ମୁଣ୍ଡ ବ୍ୟଥା କାହାକୁ କହନ୍ତି ଏବଂ ଏହାର ଉପଚାରଟି କ'ଣ। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ମୁଣ୍ଡର ଗୋଟିଏ ପାର୍ଶ୍ୱରେ ବ୍ୟଥା ହେଉଥିଲେ ଏହାକୁ ଅଧକପାଳି ବୋଲି କହନ୍ତି। ମୁଣ୍ଡର ଯେଉଁ ପାଖରେ ବ୍ୟଥା ହେଉଥିବ, ସେହି ସ୍ଥାନର ଶିରକୁ ଛୁଞ୍ଚି ସାହାଯ୍ୟରେ ଫୋଡ଼ି ନେବେ। ଯଦି ବା ଶିର ନ ଦେଖାଯାଏ, ସେ ସ୍ଥାନର କୌଣସି ଜାଗାକୁ ମଧ୍ୟ ଛୁଞ୍ଚିରେ ଫୋଡ଼ି ନେବେ, ଯେପରିକି ରକ୍ତ ଟିକିଏ ବାହାରିଯିବ। ସେହି ରକ୍ତ ଉପରେ ଅରଖ କ୍ଷୀର 5ରୁ 7 ଟୋପା ଲଗାଇ ନେବେ, ଯେପରିକି ରକ୍ତ ସଙ୍ଗେ ଅରଖ କ୍ଷୀର ମିଶିଯିବ। ଏହାପରେ ଦେଖିବେ, ବହୁତ ପୁରୁଣାରୁ ପୁରୁଣା ଅଧକପାଳି 10 ମିନିଟ୍ ଭିତରେ ଠିକ୍ ହୋଇଯିବ। ଏହା ସ୍ୱର୍ଗତ ଲକ୍ଷ୍ମଣ ମିଶ୍ରଙ୍କ ବହିରେ ଲେଖା ଅଛି। ଆଗାମୀ ଭିଡ଼ିଓରେ ଆଉ କିଛି ଔଷଧୀୟ ଉପଚାର ଆପଣମାନଙ୍କୁ ମୁଁ କହିବି। ଏଥିପାଇଁ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ।